ଦେଖେଇଲି ପାଣି ଏବେ ଟୋପାଟେ_ହେଲେ_ନାହିଁ, ପିଲାମାନେ କ'ଣ ଶୋଷ ଭୋକରେ ମରିବେ। ମୁଁ ଯାଉଛି 2 କିଲୋମିଟର ପାଣି ଧରି ଆସିବି ଆଉ ତାকে ପାଣି ଧରି ଆସିଲେ ଯାଇ ଜଗିଲା ପିଲାମାନଙ୍କ ଜୀବନ ଯିବ।
ହଁ, ସ୍ଥିତି ଏବେ ଠିକଠାକ ରହିଛି। ବର୍ତ୍ତମାନ ତ କିଛି ସମୟ ପୂର୍ବରୁ ତହସିଲଦାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା ଯେ ପାଣି ଯୋଗାଣ କରାଯିବ, 5-3 ଦିନ ଭିତରେ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ଠିକ୍ କରିବାକୁ ଚେଷ୍ଟା କରାଯିବ। ବର୍ତ୍ତମାନ ସ୍ଥିତି ଦେଖିପାରିବେ, ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା ବ୍ରହ୍ମପୁର ଆସ୍କାର ଯେଉଁ ରାସ୍ତାରେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ସେ ଗାଡ଼ି ଏବେ ଯିବା ଆସିବା କରୁଛି ଓ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଶାସନ। କ'ଣ କ'ଣ ଆଲୋଚନା କରୁଛନ୍ତି ଆଜ୍ଞା, କ'ଣ କହିବେ, କ'ଣ ଆଲୋଚନା ହେଲା? ବର୍ତ୍ତମାନ ସ୍ଥିତି ଏବେ ଠିକ୍ ହେଲା, ବହୁତ ସମୟ 3.5 ଘଣ୍ଟା ହେଲା ରାସ୍ତାରୋକ ହେଇଥିଲା, ଏବେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
PWJ madam ଆସିଥିଲେ ଆଉ ତହସିଲଦାର ସାର୍ ଆଉ BDO madam ଆସିଥିଲେ। ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଯେ ପ୍ରତିଦିନ ଯେଉଁଦିନ ଯାଏଁ ସମାଧାନ ହେବନି, ପାଣି ରେଗୁଲାର ପହଞ୍ଚି ପାରିବନି ଟାଙ୍କି ଦ୍ୱାରା, 6ଟା ଲେଖା ଟାଙ୍କି ପାଣି ଆମକୁ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ 3-4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଜଳ ସମସ୍ୟା ସମାଧାନ କରିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ସମସ୍ୟାଟା କ'ଣ ରହୁଥିଲା?
ସମସ୍ୟା ରହିଛି ହେଲେ ଗାଁ ଲୋକ ତ ଏଇଟା ପାଇଁ ରାଜି ହେଲେ, ତାପରେ ଆଗକୁ ଯଦି ସମସ୍ୟା ସମାଧାନ ନହେଲେ ଆଉ ଥରେ ଆନ୍ଦୋଳନ ହେବ ବୋଲି ଆମେ ପ୍ରତିଶ୍ରୁତି ଆମେ ତା ସେମାନଙ୍କୁ ଆମେ କହିଛୁ। ଆଉ
ପାଣି କେମିତି ପ୍ରୋବ୍ଲେମ୍ ହେଉଥିଲା ଭାଇନା? ପାଣି କେତେ ପ୍ରୋବ୍ଲେମ୍ ହେଉଥିଲା, କେତେ ସମସ୍ୟା ହେଉଥିଲା ପାଣିଟା?
ପାଣି ତ ସମସ୍ୟା ହେଉଛି ଆଉ 15 ଦିନ ହେଲାଣି। ଆଉ ଆମେ ଗାଁର ମା ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି।
15 ଦିନ ହେଲା ପାଣି ମିଳୁନି।
ଗାଁ ସ୍ତ୍ରୀ ଲୋକମାନେ ଚାଲି ଚାଲି ଯାଉଛନ୍ତି 3 କିଲୋମିଟର ପାଣି ଆଣିବା ପାଇଁ।
ଏବେ କ'ଣ କହିଲା?
ହଁ, ଏବେ ସେଟା କ'ଣ କଲେ ନଥିଲି।
ଏବେ କ'ଣ କହିଲେ? ଏବେ କ'ଣ କହିଲେ ମା? ପାଣି କେମିତି ଆର ପାଣି ଯୋଗାଣ କରିବେ ବୋଲି କହିଲେ, ପାଣି କ'ଣ ଦେଖିଲ? ପାଣି ଦେଇଥିଲେ?
ପାଣି ଦେଖେଇଲି ପରା ଆଜ୍ଞା, ଦେଖେଇଲି ପାଣି ଏବେ ଟୋପାଟେ_ହେଲେ_ନାହିଁ, ପିଲାମାନେ କ'ଣ ଶୋଷ ଭୋକରେ ମରିବେ। ମୁଁ ଯାଉଛି 2 କିଲୋମିଟର ପାଣି ଧରି ଆସିବି ଆଉ ତାକେ ପାଣି ଧରି ଆସିଲେ ଯାଇ ଜଗିଲା ପିଲାମାନଙ୍କ ଜୀବନ ଯିବ।
ହଁ, ଏବେ କହିଲେ ପରା ଟ୍ୟାଙ୍କର ଆଣିକି ଦେବେ ବୋଲି।
ଆହୁରି ଆଣିନାହାନ୍ତି, ଆଣିଲା ପଞ୍ଚେ 2 ବୋତଲ ଆଣିଲା ହେଲେ ପିଲାମାନେ ପିଇବେ ନା। ଏବେ ଦେଖୁଛ ପକୋଡ଼ି ଆଣି ପାଣି ଦେଲେ ଆମେ ପିଇଦେଲେ, ଆଉ ପିଲାମାନେ କ'ଣ କରିବେ ଆଜ୍ଞା କହୁନ? ସେଥିପାଇଁ ଯାଉଛି 2 କିଲୋମିଟର ପାଣି ଧରି I.
କେତେ ଦିନ ଭିତରେ ସମସ୍ୟାଟା କେତେ ଦିନ ଭିତରେ ସମାଧାନ କରିବେ ବୋଲି କହିଲେ?
କହିଲେ 4 ଦିନ କହିଲେ, 2 ଦିନ ବେଲା ଆମେ 4 ଦିନ କେମିତି ଆମେ ଚଳିବୁ କହୁନାହାନ୍ତି?
3 ଦିନ, 3 ଦିନ ଭିତରେ।
ଏବେ ଟ୍ୟାଙ୍କର ପାଣି ଦେଲେ ହବ?
ଟେକର ପାଣି ଦେଲେ ଏଇଟା ତ ଖାଲି ଧରାମରା ମାଢ଼ ହେବେ, ଆଉ କିଛି ନାହିଁ। ଆଉ ସେଥିପାଇଁ କୋଉଠି ବୁରି ଭାଙ୍ଗିଛି କିସ କରୁଛି, ଆମେ ନିଜେ ଯିବୁ ଚାଲ ଖୋଳାଖୋଳି କରି ଆମେ ବସବୁ ଚାଲ। ଆମେ ତ ସେଇରେ ହେଲେ ରାଜି ନା, ଆମେ ଏବେ ମରୁଛୁ ପରା। ଆମେ ତ ଏତିକି ଯାହା ପଡ଼ିଆ ହେଇକିରି ଏବେ ରହିଲୁ ନା, ଗାଁଟା ଯାହା ହବ, ଗାଁଟା ଯାହା ପଡ଼ିଆ ହେଇକି ଭୋକ ଶୋଷରେ ମରୁଛୁ ନା 15 ଦିନ ହେଲା।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଆମର କିଏ ଦୁଃଖ ବୁଝୁଛି କି? କିଏ ବୁଝୁନାହାନ୍ତି। ଖାଲି ବଡ଼ ଲୋକ ହେଇଛି ବୋଲି ଆଇଆ ଗୁଡ଼ ହାତ ଧରିଦେବେ ପଳେଇବେ, ସରି ସେତିକି ଆଗା, ଆଉ କିଛି ନାହିଁ।
କେହି ପାଣି ଦଉନାହାନ୍ତି।
କିଏ ଦଉନାହାନ୍ତି।
ତମ ମାନେ ଭାଇନା କାମକୁ ପଳଉଛ?
ହଁ, ସବୁ କାମକୁ ଯାଉଛନ୍ତି।
ହଁ, କହୁନ, କାମକୁ ପଳଉଛ।
ହଁ, ସବୁ
କେତେବେଳେ ପାଣି କେତେବେଳେ ଆସୁଛି?
ପାଣି ଆସିଲେ ସକାଳୁ ସକାଳ କେତେ ଗୋଟେ 10-15 ମିନିଟ୍ ପାଣି ଆସୁଛି।
ସକାଳେ। କେତେ ଘଣ୍ଟା ହଉଛି?
10-15 ମିନିଟ୍ରେ ପାଣି କେତେ ଲୋକ ବୁଡ଼େ? ସେତିକି ଲୋକ ବୁଡ଼େଇଲା ବେଳକୁ ଲୋକଙ୍କୁ ଅସୁବିଧା ହେଉଛି। ସେତିକି ପାଣି
କୋଉଠୁ ଯାଇ ପାଣି ଆଣୁଛ ଯଦି ପାଣି ନ ଆଇଲା?
ଆସିଲେ ଅଟୋନଗର ଫାଷ୍ଟ ଗେଟ୍ ସେଇଠୁ, ନହେଲେ ଏପଟେ ବାଉଁଶିଆ ବୁଲି ଏତେ ଦୂର ଯାଇ ଆମେ ପାଣି ଆଣୁଛୁ।
ଘରରୁ କାମକୁ ଆଇଲା, ଘରରୁ ଆଇଲା ବେଳୁ କାମରୁ ଆସିଲା ବେଳୁ ପାଣି ନଥାଏ।
ଏତିକି ପାଣି ଆମେ କେତେ ଲୋକ ଚଳୁ? କ'ଣ ଏବେ କ'ଣ ଖରା ହେଲେ କମ୍ ହେଉଛି?
କେତେ ଘର ଥିବ ଗାଁରେ?
ଗାଁରେ 500 ଘର।
ଦେଖିବା ଯେ ପ୍ରଶାସନ ପକ୍ଷରୁ ସୁଧରିବା ପାଇଁ କିଛି ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଆଲୋଚନା କରିବା, ତହସିଲଦାର ରହିଛନ୍ତି। ଆଜ୍ଞା, କ'ଣ କହିବେ, ପାଣି ସମସ୍ୟାକୁ ସୁଧାରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବା ଆଲୋଚନା କଲେ ଲୋକମାନେ ଟିକେ ଶାନ୍ତି ପଡ଼ୁଛନ୍ତି, କ'ଣ ବ୍ୟବସ୍ଥା କେମିତି ସୁଧାରିବେ?
କହିଲି ଏବେ ତଥାପି ଆଉ ଥରେ କହିଦେଉଛି। ତ ଆମେ ଏବେ ଲୋକଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲୁ ଯେ ଆମେ ତାଙ୍କର 3 ଦିନ ଭିତରେ ପାଣିର ବ୍ୟବସ୍ଥା କରିବୁ, ଯେଉଁଟା ତାଙ୍କର 3ଟା ପାଣି ମଟରରୁ 2ଟା ପୋଡ଼ିଯାଇଛି, ଆଉ ଗୋଟେ ମଧ୍ୟ ରିପେୟାରେବଲ୍ ହେଇପାରୁନି। ଗତକାଲି ରିପେୟାର ପାଇଁ ଚେଷ୍ଟା ଚାଲିଥିଲା, ହେଇପାରୁନି। ତ ବର୍ତ୍ତମାନ ଆମେ ସେ ରିପେୟାର କରୁଛୁ, ଆଜି ଆଉ ଥରେ ଚେଷ୍ଟା କରୁଛୁ। ଯଦି ନହେବ ତାହେଲେ ଏବେ ଆମେ ଯେତେ ପର୍ଯ୍ୟନ୍ତ ରିପେୟାର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ୱାଟର ଟ୍ୟାଙ୍କର 5ଟି 6ଟି ମାନେ ରୋଟେସନ୍ ବେସିସ୍ରେ 3ଟି ଗାଡ଼ିକୁ 6 ଥର, ମାନେ ଦିନରେ 6 ଥର ସେ ଦେବ ପାଣିରେ ପାଣି ଦେବ ଦିନ ସାରା। ଯେପର୍ଯ୍ୟନ୍ତ ରିପେୟାର ନ ହେଇଛି ସେତେ ପର୍ଯ୍ୟନ୍ତ ଟେମ୍ପୋରାରୀ ବେସିସ୍ରେ ଆମେ ଏଇଟା କରିବୁ। ତା ସହିତ ଆମେ ଜିଲ୍ଲାପାଳଙ୍କୁ ଆମେ ଅନୁମତି ମାଗିବୁ ଯେ ଆମର ଯେଉଁ ଜଗଦଲପୁର ପ୍ରୋଜେକ୍ଟ ପାଇଁ ଯେଉଁଟା ସେମାନେ ଡିମାଣ୍ଡ କରୁଛନ୍ତି ଜାନାବିଲ, ତ ସେଇ ପ୍ରୋଜେକ୍ଟରୁ ପାଣି ପାଇଁ ଯେହେତୁ ପାଣି ଲାଇନ୍ ଅଛି ଅଲରେଡ଼ି, ତାଙ୍କୁ ସେଠି କନେକ୍ସନ୍ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କର ଅନୁମତି ପରେ ହିଁ ଆମେ ତାଙ୍କୁ ଦେଇପାରିବୁ।
ଜାନିବିଲି।
କିନ୍ତୁ ସେଥିପାଇଁ ମାସେ ଉପରେ ସମୟ ଲାଗିବ, ଇମିଡ଼ିଏଟଲି ହେବନି।
ଦେଖନ୍ତୁ, ଏଠି ଜାନିବିଲି ପ୍ରକଳ୍ପ କୁକୁଡ଼ାଖଣ୍ଡିରେ ଦିଆଯାଉଛି, କିନ୍ତୁ ବ୍ରହ୍ମପୁରର ତ ଆଖପାଖ ଅଞ୍ଚଳ ଗୁଡ଼ିକରେ ଦିଆଯାଇନି। କେବଳ ଦେଖିପାରିବେ ଜଗଦଳପୁର ଗ୍ରାମ ଏବଂ ଲୁଚାପଡ଼ା ଗ୍ରାମରେ ଦିଆଯାଇଛି। ବର୍ତ୍ତମାନ ଏହି ଅଞ୍ଚଳ ଗୁଡ଼ିକୁ ମଧ୍ୟ ସାମିଲ କରିବା ପାଇଁ ପୂର୍ବରୁ ଆଲୋଚନା ହେଇଥିଲା, କିନ୍ତୁ କେଉଁ କାରଣ ଲାଗି ଦିଆଯାଇନି ଏ ତ ଜଣାପଡ଼ୁନି। କିନ୍ତୁ ଏବେ ଜାନିବିଲି ପ୍ରକଳ୍ପ ପାଣି ନ ମିଳିବା ଦ୍ୱାରା ହଇରାଣ ହେଉଛନ୍ତି। ଆପଣଙ୍କ ଜଗଦଳପୁର ଅଞ୍ଚଳକୁ ପାଣି ଯାଉଛି ଜାନିବିଲି,
ଆଜ୍ଞା, ଆମେ 2 ବର୍ଷ ତଳେ ଆନ୍ଦୋଳନ କରିଥିଲୁ, ଚାବି ପକେଇଥିଲୁ, ଆନ୍ଦୋଳନ କରିଥିଲୁ, ସେଥିପାଇଁ ହେଲେ ଆମକୁ ପ୍ରପର ଦିଆହେଉଛି। ଏବେ ଲୁଚାପଡ଼ା ସଂଯୋଗ ହେଇଛି, ଲିମଖଣ୍ଡି ବି ହେବ କିନ୍ତୁ।
ଜାନିବିଲି ପ୍ରକଳ୍ପରୁ ପାଣି ପାଇଲେ ଏଠି ସମସ୍ୟାଟା ସମାଧାନ ହେଇଯିବ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଦେଖିପାରିବେ, ଯଦି ଜାନିବିଲି ପ୍ରକଳ୍ପରୁ ପାଣି ଏଠାରେ ଯୋଗାଣ ହୁଏ, ଆଉ ତାଙ୍କର ତ ରହିଛି ଓଭରହେଡ୍ ଟ୍ୟାଙ୍କର, ପାଣି ବ୍ୟବସ୍ଥା ଯଦି ସୁଧାରା ଯାଇପାରିବ, ତେବେ ଏଠିରେ ଯେଉଁ ପାଣି ସମସ୍ୟା ରହିଛି ତାହାକୁ ଦୂର କରାଯାଇପାରିବ। କିନ୍ତୁ ଏବେ ଖରା ଦିନ, ଏବେ ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହେଉଥିବା ହେତୁ ବାଧ୍ୟ ହୋଇ ରାସ୍ତାରୋକ କରୁଛନ୍ତି।